ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରମାନଙ୍କ ବିଷୟରେ। ଆପଣମାନେ ଦେଖିଥିବେ, ଏବେ ରିସେଣ୍ଟଲି ଆପଣମାନଙ୍କର ଯେଉଁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇଛି, ସେଥିରେ ଆପଣମାନଙ୍କର ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରରୁ ଡେଫିନେଟଲି କୋଶ୍ଚିନ୍ ପଚାରିଛି। ସୋ ଏଇ ଭିଡ଼ିଓରେ ଆମେ ସେଇ ସବୁ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଯେତେ ଆପଣମାନଙ୍କର ଚିଫ୍ ମିନିଷ୍ଟର ରହିଲେ, ଯେତେ ସବୁ ଗଭର୍ଣ୍ଣର ରହିଲେ, କମ୍ପ୍ଲିଟ୍ ଲିଷ୍ଟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ସାଙ୍ଗରେ ଆଗକୁ ଆପଣମାନଙ୍କର ଯେଉଁ ସବୁ ଏକ୍ଜାମିନେସନ୍ ଆସୁଛି, ସେଥିପାଇଁ କେଉଁ ସବୁ ଚିଫ୍ ମିନିଷ୍ଟରମାନଙ୍କର ନେମ୍ ଆଉ ଗଭର୍ଣ୍ଣରମାନଙ୍କର ନେମ୍ ଇମ୍ପୋର୍ଟାଣ୍ଟ ରହିବ, ସେଇଟା ବି ଡିସ୍କସନ୍ କରିବା। କାରଣ ଆପଣମାନେ ଜାଣିଥିବେ, ରିସେଣ୍ଟଲି 13 ଜଣ ଗଭର୍ଣ୍ଣରମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ତା ସାଙ୍ଗରେ ପାଞ୍ଚଟା ଷ୍ଟେଟ୍ରେ ଯଦି ଆମେ 6 ମାସ ଦେଖିବା, ଲାଷ୍ଟ 6 ମାସ ଦେଖିବା, 6ରୁ 7 ମାସ, ସେଥିରେ ଆପଣମାନଙ୍କର ପାଞ୍ଚଟି ଷ୍ଟେଟ୍ରେ ଇଲେକ୍ସନ୍ ମଧ୍ୟ ହେଇଛି। ସବୁ ବିଷୟରେ ପୁରା ଡିଟେଲରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଆପଣମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲା ପରେ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ନୋଟ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ନୋଟ୍ ନ କରିପାରିଲେ, ଏଇ ପିଡିଏଫ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ଯାଇକି ସେଇଠୁ ଚେକ୍ କରିପାରିବେ। ଯେତେ ପ୍ରକାର ଆପଣମାନଙ୍କର ପିଡିଏଫ୍ ଫାଇଲ୍ ବଗେରା ରହିଲା, ସବୁକିଛି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ମିଳିଯିବ। ସୋ ଡେରି ନ କରିକି ଷ୍ଟାର୍ଟ କରିବା। ରିଲାକ୍ସ ହେଇକି ଏକଦମ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଦେଖି ସାରିଲା ପରେ ସବୁ ଇନଫର୍ମେସନ୍ ମିଳିବ। ସୋ ଷ୍ଟାର୍ଟିଂରୁ ନେଇକି ରିଲାକ୍ସରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଷ୍ଟେଟ୍ ଆମର ଆସିଗଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଯଦି ଆମେ ଦେଖିବା, ଚିଫ୍ ମିନିଷ୍ଟର କିଏ? ୱାଇ.ଏସ୍. ଜଗନ ମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ହେଉଛନ୍ତି ୱାଇ.ଏସ୍. ଜଗନ ମୋହନ ରେଡ୍ଡି। ଯଦି ଆମେ ଗଭର୍ଣ୍ଣର ଦେଖିବା, ଏସ୍ ଅବଦୁଲ ନଜିର। ଗଭର୍ଣ୍ଣର କିଏ? ଏସ୍ ଅବଦୁଲ ନଜିର। ମୁଁ ଯେଉଁ କହୁଥିଲି, ଏବେ ରିସେଣ୍ଟଲି ଆମର 13 ଜଣ ଗଭର୍ଣ୍ଣରମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ଯେଉଁମାନଙ୍କର ଆପଏଣ୍ଟମେଣ୍ଟ ହେଇଛି ରିସେଣ୍ଟଲି, ସେଇ ଜାଗାରେ ଆପଣମାନଙ୍କୁ ଏଇଠି ନ୍ୟୁ ଦେଖିବା ପାଇଁ ମିଳିଯିବ। ସୋ ଏଇଠି ନ୍ୟୁ ଲେଖାଯାଇଛି, ମାନେ ରିସେଣ୍ଟଲି ଆପଣମାନଙ୍କର ଏଇ 2023ରେ ହିଁ ଏମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ସୋ ଏଇଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଏସ୍ ଅବଦୁଲ ନଜିର, ଗଭର୍ଣ୍ଣର ଅଫ୍ ଆନ୍ଧ୍ରପ୍ରଦେଶ। ଆଗକୁ ଦେଖିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଯଦି ଆପଣମାନେ ଚିଫ୍ ମିନିଷ୍ଟର ଦେଖିବେ, ଆସିଯିବ ପେମା ଖାଣ୍ଡୁ। ପେମା ଖାଣ୍ଡୁ ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ ଚିଫ୍ ମିନିଷ୍ଟର। ଯଦି ଆମେ ଦେଖିବା, ଯେତେ ସବୁ ଚିଫ୍ ମିନିଷ୍ଟର ଆପଣମାନଙ୍କର ରହିଲେ, ସବୁଠୁ କମ୍ ଏଜ୍ ହେଉଛି ୟାଙ୍କର, ଯାହାଙ୍କ ନାଁ ହେଲା ପେମା ଖାଣ୍ଡୁ, youngest Chief Minister of Arunachal Pradesh. Chief Minister name କ'ଣ ହେଇଗଲା? ପେମା ଖାଣ୍ଡୁ। ଯଦି ଆମେ ଗଭର୍ଣ୍ଣର ଦେଖିବା, ଏଥି ମଧ୍ୟ ଗଭର୍ଣ୍ଣର ନ୍ୟୁ ଆପଏଣ୍ଟମେଣ୍ଟ, କୈବଲ୍ୟ ତ୍ରିବିକ୍ରମ ପରନାୟକ। କୈବଲ୍ୟ ତ୍ରିବିକ୍ରମ ପରନାୟକ ନ୍ୟୁ ଆପଏଣ୍ଟମେଣ୍ଟ ହେଇଥିବା ଗଭର୍ଣ୍ଣର। ସୋ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନେମ୍। କୋଶ୍ଚିନ୍ ଆପଣମାନଙ୍କୁ ଏମିତି ବି ପଚାରିପାରେ, ୟଙ୍ଗେଷ୍ଟ ଚିଫ୍ ମିନିଷ୍ଟର ନାଁ କ'ଣ? ସୋ ଆପଣମାନେ କ'ଣ କରିବେ? ପେମା ଖାଣ୍ଡୁ ଉପରେ ଟିକ୍ କରିବେ। ନେକ୍ସଟ ଯଦି ଆମେ ଆସାମ ଷ୍ଟେଟ୍କୁ ଦେଖିବା, ଚିଫ୍ ମିନିଷ୍ଟର ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆସାମର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା। ଗଭର୍ଣ୍ଣର କିଏ? ଗୁଲାବ ଚନ୍ଦ କଟାରିଆ, ନ୍ୟୁ ଆପଏଣ୍ଟେଡ୍। ଗୁଲାବ ଚନ୍ଦ କଟାରିଆ, ଗୁଲାବ ଚନ୍ଦ କଟାରିଆ, ନ୍ୟୁ ଆପଏଣ୍ଟେଡ୍ ଗଭର୍ଣ୍ଣର। ଏଇଟା ମନେ ରଖିବେ ଆସାମର। ଆମେ ଅଲରେଡ଼ି ଡିସ୍କସନ୍ କଲେ ତିନି ଜଣ ଗଭର୍ଣ୍ଣର ଯେଉଁମାନେ କି ନ୍ୟୁ ଆପଏଣ୍ଟେଡ୍ ହେଇଛନ୍ତି। ତାପରେ ଦେଖିବା, ଆମେ ଦେଖିଲେ ଆନ୍ଧ୍ରପ୍ରଦେଶର, ଅରୁଣାଚଳ ପ୍ରଦେଶର, ଆସାମର, ଏଇ ତିନିଟି ଷ୍ଟେଟ୍ରେ ଅଲରେଡ଼ି ଆମେ ଦେଖି ସାରିଲେଣି ଯେଉଁମାନେ ଆପଣମାନଙ୍କର ଗଭର୍ଣ୍ଣରମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ତାପରେ ଦେଖିବା ଅଲଗା କେଉଁ କେଉଁ ଷ୍ଟେଟ୍ରେ ହେଇଛି। ଏଇଠି ଆପଣମାନଙ୍କର ବିହାର ଆସିଗଲା। ବିହାରରେ ଆପଣମାନଙ୍କର ଚିଫ୍ ମିନିଷ୍ଟର କିଏ? ନୀତିଶ କୁମାର। ଏଇ ନାଁଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବନି, କାରଣ ଅଧିକ ନ୍ୟୁଜ୍ରେ ଥାଏ। ସୋ ପ୍ରାୟ ପିଲା ଏଇ ନାଁ ଭଲ ଭାବରେ ଜାଣିଥିବେ। ସୋ ନୀତିଶ କୁମାର ହେଉଛନ୍ତି ବିହାରର ଚିଫ୍ ମିନିଷ୍ଟର। ଯଦି ଆମେ ଗଭର୍ଣ୍ଣର ଦେଖିବା, ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକର। ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକର, ନ୍ୟୁ ଆପଏଣ୍ଟେଡ୍। ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକର ହେଉଛନ୍ତି Governor of Bihar, new appointed. So ଏଇଟା ବି ଆପଣମାନେ ମନେ ରଖିବେ। ଛତିଶଗଡ଼। ଛତିଶଗଡ଼ର ଯଦି ଦେଖିବା, ଚିଫ୍ ମିନିଷ୍ଟର କିଏ? ଭୂପେଶ ବଘେଲ। ଭୂପେଶ ବଘେଲ ହେଉଛନ୍ତି ଚିଫ୍ ମିନିଷ୍ଟର ଅଫ୍ ଛତିଶଗଡ଼। ଯଦି ଆମେ ଗଭର୍ଣ୍ଣର ଦେଖିବା, ଏଠି ମଧ୍ୟ new appointed, Biswabhusan Harichandan, new appointed. So ଆପଣମାନେ ଯେଉଁମାନେ ଦେଖୁଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ସେମାନେ କମେଣ୍ଟରେ ବତେଇବେ ୟାଙ୍କର ଆକ୍ଚୁଆଲ ଘର କେଉଁଠି, ତା ସହିତ ଇଏ ୟା ପୂର୍ବରୁ କେଉଁଠି ଗଭର୍ଣ୍ଣର ଥିଲେ। ଏଇଠିକି ଆପଣମାନଙ୍କର ଏବେ ଯେଉଁ ନ୍ୟୁ ଆପଏଣ୍ଟମେଣ୍ଟ ହେଲା ୟାଙ୍କର, ବିଶ୍ୱଭୂଷଣ ହରିଚନ୍ଦନଙ୍କର ଛତିଶଗଡ଼ରେ, ୟା ପୂର୍ବରୁ ଇଏ କେଉଁ ଷ୍ଟେଟ୍ର ଗଭର୍ଣ୍ଣର ଥିଲେ, ସେଇଟା ମଧ୍ୟ କମେଣ୍ଟରେ ବତେଇବେ। ତା ସାଙ୍ଗରେ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କର ଆକ୍ଚୁଆଲ ଘର କେଉଁଠି, ନେଟିଭ୍ ପ୍ଲେସ୍ କେଉଁଠି, ସେଇଟା ମଧ୍ୟ ଆପଣମାନେ କମେଣ୍ଟରେ ବତେଇବେ। ବହୁତ ଇମ୍ପୋର୍ଟାଣ୍ଟ ନେମ୍, ସେଇଟା ମଧ୍ୟ ମନେ ରଖିବେ। ଗୋଆ। ଗୋଆ ଯଦି ଦେଖିବା, ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର କିଏ? ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେହେତୁ ଆମେ କଭର କରିବା ସବୁତିକ ଷ୍ଟେଟ୍ର। ଆମେ ଦେଖିବା ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର, ତା ସାଙ୍ଗରେ ୟୁନିୟନ ଟେରିଟୋରିର ଆମେ ଦେଖିବା ଗଭର୍ଣ୍ଣର, ଆପଣମାନଙ୍କର ଆଡମିନିଷ୍ଟ୍ରେଟର, ତା ସାଙ୍ଗରେ ଚିଫ୍ ମିନିଷ୍ଟର, ଯେଉଁ ଆପଣମାନଙ୍କର ଦୁଇଟା ୟୁନିୟନ ଟେରିଟୋରି ରହିଲା, ସେଇଟା ମଧ୍ୟ ଆମେ ଦେଖିବା। ସବୁକିଛି ଡିଟେଲରେ ଡିସ୍କସନ୍ କରିବା, କୌଣସି ବି ଜିନିଷ ନ ରହିଯାଉ। ଯେମିତିକି ଏକ୍ଜାମିନେସନରେ ଯଦି କୋଶ୍ଚିନ୍ ପଚାରିଲା, କେଉଁଠୁ ବି ପଚାରିପାରେ। କାରଣ ଆମର ଯଦି ଆମେ ଦେଖିବା, ରିସେଣ୍ଟଲି ଗୋଟେ କୋଶ୍ଚିନ୍ ପଚାରିଥିଲା ଗଭର୍ଣ୍ଣର ଅଫ୍ ଓଡ଼ିଶା। ଓଡ଼ିଶାର ଗଭର୍ଣ୍ଣର ତ ରିସେଣ୍ଟଲି ଚେଞ୍ଜ ହେଇନାହାନ୍ତି।
ସୋ ସେଥିରୁ ମଧ୍ୟ କୋଶ୍ଚିନ୍ ପଚାରିଛି। ସବୁତିକ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ବିଷୟରେ ମୁଁ ଆପଣମାନଙ୍କୁ ହିଣ୍ଟ ଦେଇଦେଉଛି। ନେକ୍ସଟ ଗୁଜରାଟ। ଏଇଟା ଆପଣମାନେ ମନେ ରଖନ୍ତୁ, ଏଇଟାକୁ ଅଧିକାଂଶ ଚାନ୍ସେସ୍ ଅଛି କି ଗୁଜରାଟରୁ ଆପଣମାନଙ୍କର କୋଶ୍ଚିନ୍ ପଚାରିପାରେ। ଏଇଟାକୁ ଆପଣମାନେ ଷ୍ଟାର ମାର୍କ କରିଦେବେ। କ'ଣ ପାଇଁ କହୁଛି? ରିସେଣ୍ଟଲି ଆପଣମାନଙ୍କର ଯଦି ଆମେ ଦେଖିବା, ଲାଷ୍ଟ 6ରୁ 7 ମାସ ଭିତରେ ଯେଉଁ ଜାଗାରେ ସବୁ ଇଲେକ୍ସନ୍ ହେଇଥିଲା, ସେଥିରୁ ପ୍ରଥମେ ହେଲା ଗୁଜରାଟ, ତାପରେ ହିମାଚଳ ପ୍ରଦେଶ, ତାପରେ ତ୍ରିପୁରା, ନାଗାଲାଣ୍ଡ ଆଣ୍ଡ ମେଘାଳୟ। ଆପଣମାନେ ଦେଖନ୍ତୁ, ଅଲରେଡ଼ି ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ପଚାରି ସାରିଛି। ତ୍ରିପୁରା ରିଲେଟେଡ୍, ନାଗାଲାଣ୍ଡ ରିଲେଟେଡ୍, ମେଘାଳୟ ରିଲେଟେଡ୍, ଏଇ ରିଲେଟେଡ୍ କୋଶ୍ଚିନ୍ ରିପିଟ୍ ମଧ୍ୟ ହେଇଛି। ସୋ ବାକି ରହିଲା ଗୁଜରାଟ। ଗୁଜରାଟ ରିଲେଟେଡ୍ ଏପର୍ଯ୍ୟନ୍ତ କିଛି ପଚାରିନି। ଆଗକୁ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଆସୁଛି, ଡେଫିନେଟଲି ପଚାରିବାର ଚାନ୍ସେସ୍ ବହୁତ ଅଛି। ଦେଖନ୍ତୁ, 99% ଚାନ୍ସ ଅଛି କି ଆପଣମାନଙ୍କୁ ରିସେଣ୍ଟ ଯେଉଁ ଏକ୍ଜାମିନେସନ୍ ଆସିବ, ସେଥିରେ ଗୁଜରାଟର ଚିଫ୍ ମିନିଷ୍ଟର ପଚାରିପାରେ କିମ୍ବା ଗଭର୍ଣ୍ଣର ପଚାରିପାରେ। ଚିଫ୍ ମିନିଷ୍ଟର ପଚାରିବାର ଚାନ୍ସେସ୍ 95%, ଆଉ 5% ଚାନ୍ସ ଅଛି ଗଭର୍ଣ୍ଣର ବିଷୟରେ ପଚାରିବ। ସୋ ଏଇଟା ଆପଣମାନେ ମନେ ରଖିବେ ଭଲ ଭାବରେ। ଗୁଜରାଟର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ? ଭୂପେନ୍ଦ୍ର ରଜନୀକାନ୍ତ ପଟେଲ। କୋଉଠି କୋଉଠି ଭୂପେନ୍ଦ୍ର ଭାଇ ପଟେଲ ମିଳିଯିବ, କୋଉଠି କୋଉଠି ଭୂପେନ୍ଦ୍ର ପଟେଲ ମିଳିଯିବ। ଭାଇ ଏଥିପାଇଁ ଲଗାଯାଏ କାରଣ ଆପଣମାନେ ଜାଣିଥିବେ ଗୁଜରାଟରେ ଭାଇ ନାଁ ବହୁତ ଫେମସ୍। ଯେଉଁ ବି ନାଁ ଥିବ ସେଇଠି ଭାଇ ଲଗେଇ ଦିଅନ୍ତି। ସୋ ଭୂପେନ୍ଦ୍ର ରଜନୀକାନ୍ତ ପଟେଲ ଅର୍ ଭୂପେନ୍ଦ୍ର ଭାଇ ପଟେଲ ଚିଫ୍ ମିନିଷ୍ଟର ହେଇଗଲେ ଭୂପେନ୍ଦ୍ର ରଜନୀକାନ୍ତ ପଟେଲ ବା ଭୂପେନ୍ଦ୍ର ଭାଇ ପଟେଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନେମ୍, ମନେ ରଖିବେ। ଯେହେତୁ ଅଲରେଡ଼ି ହିମାଚଳ ପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ ବିଷୟରେ ପଚାରି ସାରିଛି, ସୋ ଗୁଜରାଟ ବିଷୟରେ ପଚାରିପାରେ। ଗୁଜରାଟରେ ଆଉ ହିମାଚଳ ପ୍ରଦେଶରେ ଆପଣମାନଙ୍କର ନଭେମ୍ବରରୁ ଡିସେମ୍ବର 2022ରେ ଆପଣମାନଙ୍କର ଇଲେକ୍ସନ୍ ହେଇଥିଲା, ନଭେମ୍ବରରୁ ଡିସେମ୍ବର ଭିତରେ। ସୋ ଆମେ ଯଦି ଦେଖିବା, ଲାଷ୍ଟ 6ରୁ 7 ମାସ ଭିତରେ ନଭେମ୍ବର ଡିସେମ୍ବର ମଧ୍ୟ ଆସୁଛି। ସୋ ଏଇଟା ଆପଣମାନେ ମନେ ରଖିବେ। ନେକ୍ସଟ ହରିୟାଣା। ହରିୟାଣାରେ ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ମନେ ରଖିଥିବେ ମନୋହର ଲାଲ ଖଟ୍ଟର। ଗଭର୍ଣ୍ଣର ବନ୍ଦେରୁ ଦତ୍ତାତ୍ରେୟ। ବନ୍ଦେରୁ ଦତ୍ତାତ୍ରେୟ ଅଲରେଡ଼ି ଯେହେତୁ ପୁରୁଣା ନାଁ ଆପଣମାନଙ୍କର ମନେ ଥିବ, ଏଇଟା ଏତେ ରିପିଟ୍ ବି କରିବା ପାଇଁ ପଡ଼ିବନି। ରିସେଣ୍ଟ ଆପଏଣ୍ଟମେଣ୍ଟଟା ଅଧିକ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ହିମାଚଳ ପ୍ରଦେଶ। ଦେଖନ୍ତୁ, ଏଇ କୋଶ୍ଚିନ୍ ଅଲରେଡ଼ି ଆପଣମାନଙ୍କୁ ଏକ୍ଜାମିନେସନରେ ଦେଖିବା ପାଇଁ ମିଳିସାରିଛି, କାରଣ ମୁଁ ଯେମିତି କହିଲି ହିମାଚଳ ପ୍ରଦେଶରେ ନଭେମ୍ବରରୁ ଡିସେମ୍ବର 2022 ଭିତରେ ଇଲେକ୍ସନ୍ ହେଇଥିଲା। ସୋ ସେଠିକାର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ? ସୁଖବିନ୍ଦର ସିଂ ସୁଖୁ। ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ଯେଉଁ ପେପର ରିସେଣ୍ଟଲି ହେଇଥିଲା, ପେପର ଡିସ୍କସନ୍ ଯେତେବେଳେ କରାଯାଏ, ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରୁ, ସେଠି ନିହାତି ଆମେ ଡିସ୍କସନ୍ କରୁ। ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଥିବେ ତ ଠିକ୍ ଅଛି, ଯେଉଁମାନେ ପ୍ରଥମ ଥର ପାଇଁ ଶୁଣୁଥିବେ ସେମାନେ ଯାଇକି ଚେକ୍ କରିନେବେ। ଯେଉଁ ସବୁ ରିସେଣ୍ଟ ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଇଛି, ତାର ପ୍ଲେଲିଷ୍ଟ ଆପଣମାନଙ୍କୁ ଟପ୍ରେ ମିଳିଯିବ। ସେଇ ପ୍ଲେଲିଷ୍ଟରେ ଦେଖିବେ ସବୁ ପ୍ରକାର ସବଜେକ୍ଟକୁ ଆମେ ଡିସ୍କସନ୍ କରିଛେ ଇଂଲିଶକୁ ଛାଡ଼ିକି। ସୋ ସେଇଟାକୁ ଆପଣମାନେ ପ୍ରପରଲି ଡେଫିନେଟଲି ଦେଖିବେ। ଗଭର୍ଣ୍ଣର ଯଦି ଦେଖିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ଗଭର୍ଣ୍ଣର ଏଠି ମଧ୍ୟ ନ୍ୟୁ ଆପଏଣ୍ଟେଡ୍, ଶିବ ପ୍ରତାପ ଶୁକ୍ଳା। ଶିବ ପ୍ରତାପ ଶୁକ୍ଳା ହେଉଛନ୍ତି ଗଭର୍ଣ୍ଣର ଅଫ୍ ହିମାଚଳ ପ୍ରଦେଶ, ଶିବ ପ୍ରତାପ ଶୁକ୍ଳା। କ୍ଲିୟର? ନେକ୍ସଟ ଝାଡ଼ଖଣ୍ଡ ଯଦି ଦେଖିବା, ଝାଡ଼ଖଣ୍ଡରେ ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ? ହେମନ୍ତ ସୋରେନ। ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ବର୍ତ୍ତମାନର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର ହେଉଛନ୍ତି new appointed, that is CP Radhakrishnan. CP Radhakrishnan new appointed. So ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କର୍ଣ୍ଣାଟକ, ଏଇଟା ଦେଖନ୍ତୁ, କର୍ଣ୍ଣାଟକରେ ବର୍ତ୍ତମାନ ଇଲେକ୍ସନର ମାହୋଲ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଏଇଟାକୁ ଦେଖିବେ, ଏଇ ଯାହା ବି ଆମେ ଡାଟା ଏଇଠି ଲେଖୁଛେ, ଗଭର୍ଣ୍ଣର ଠିକ୍ ରହିବେ, କିନ୍ତୁ ସିଏମ୍ ଚେଞ୍ଜ ହେଇପାରେ, ମେ ବି କଣ୍ଟିନ୍ୟୁ କରିପାରନ୍ତି, ସେ ବିଷୟରେ ଆମେ ଗ୍ୟାରେଣ୍ଟି କିଛି କହିପାରିବାନି, ଯେହେତୁ ଇଲେକ୍ସନ ବର୍ତ୍ତମାନ ହେବ କର୍ଣ୍ଣାଟକରେ। ତ I mean election ମାହୋଲ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଚିଫ୍ ମିନିଷ୍ଟର ଅଫ୍ ଯଦି ଆମେ ଦେଖିବା କର୍ଣ୍ଣାଟକ, ତାହେଲେ କିଏ? ବସବରାଜ ବୋମ୍ମାଇ ହେଉଛନ୍ତି ବର୍ତ୍ତମାନର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ? ଥାୱରଚନ୍ଦ ଗେହଲଟ। ଦେଖନ୍ତୁ, ଆମର 2023ରେ ଯଦି ଆମେ ଦେଖିବା କେଉଁ କେଉଁ ଜାଗାରେ ଇଲେକ୍ସନ ହେବ, ଦେଖନ୍ତୁ 2023ରେ ଅଲରେଡ଼ି ଆପଣମାନଙ୍କର ତ୍ରିପୁରାରେ, ନାଗାଲାଣ୍ଡରେ, ମେଘାଳୟରେ ଇଲେକ୍ସନ ହେଇସାରିଛି। ଆଗକୁ କେଉଁଠି ହେବ? ଆଗକୁ ଆପଣମାନଙ୍କର କର୍ଣ୍ଣାଟକରେ, ମିଜୋରାମରେ ହେବ। ମନେ ରଖନ୍ତୁ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ ଇଲେକ୍ସନ ସରିଛି। ଆଗକୁ ଆସୁଛି କର୍ଣ୍ଣାଟକ, ଆପଣମାନଙ୍କର ମେଘାଳୟ, I mean Mizoram. Show ଏତିକି ଷ୍ଟେଟ୍ରେ ଆପଣମାନଙ୍କର 2023ରେ ସିଡ୍ୟୁଲ୍ ଥିଲା। ଏତିକି ଟୋଟାଲ ପାଞ୍ଚଟା ଷ୍ଟେଟ୍ରେ 2023ରେ ଇଲେକ୍ସନ ହେବ। 2022 ନଭେମ୍ବର ଡିସେମ୍ବର ଭିତରେ ଆପଣମାନଙ୍କର ହେଇଛି ଗୁଜରାଟରେ, ହିମାଚଳ ପ୍ରଦେଶରେ, ସେଥିପାଇଁ ସେ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏତିକି ଆପଣମାନେ ମନେ ରଖିବେ। ହାର୍ଡଲି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ମନେ ରଖିବେ, କିନ୍ତୁ ଯେହେତୁ କର୍ଣ୍ଣାଟକରେ ଅଲରେଡ଼ି ମାହୋଲ ଷ୍ଟାର୍ଟ ହେଇସାରିଛି, ତାର ନ୍ୟୁଜ୍କୁ ଆପଣମାନେ ଅପଡେଟ୍ ରହିବେ, କାରଣ ଯଦି ଗୋଟେ ମାସ 2 ମାସ ପରେ ଆପଣମାନେ ଦେଖିବେ, ମେ ବି ଡେଟା ଚେଞ୍ଜ ହେଇଯାଇପାରେ କାହାର? କର୍ଣ୍ଣାଟକର। ନେକ୍ସଟ କେରଳ ଯଦି ଦେଖିବା, ଚିଫ୍ ମିନିଷ୍ଟର କିଏ ବର୍ତ୍ତମାନ? ପିନାରାଇ ବିଜୟନ। ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ। ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ କେରଳ ଆପଣମାନଙ୍କର ଚିଫ୍ ମିନିଷ୍ଟର କିଏ? ପିନାରାଇ ବିଜୟନ। ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ, ମନେ ରଖିଦେଇଥିବେ। ନେକ୍ସଟ ମଧ୍ୟପ୍ରଦେଶ, ଚିଫ୍ ମିନିଷ୍ଟର ହେଉଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ। ତା ସହିତ ଗଭର୍ଣ୍ଣର ଯଦି ଦେଖିବା, ମଙ୍ଗୁଭାଇ ସି ପଟେଲ ହେଉଛନ୍ତି ଗଭର୍ଣ୍ଣର ଅଫ୍ ମଧ୍ୟପ୍ରଦେଶ। ଆଗକୁ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବର୍ତ୍ତମାନ ଆପଣମାନଙ୍କର ଚିଫ୍ ମିନିଷ୍ଟର କିଏ ଅଛନ୍ତି?
ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ବହୁତ ସାରା ଆପଣମାନେ ଦେଖିଥିବେ, ସିରିଏଲ ମାନଙ୍କର ହେଇଗଲା କିମ୍ବା ଆପଣମାନଙ୍କର ପୋଲିସ ଫାଇଲ୍ ବଗେରା ଏମିତି ଥାଏ, ସିନ୍ଦେ ସବୁ ପୋଲିସ ମାନଙ୍କର ଦେଖିଥିବେ ଟାଇଟଲ୍ ଥାଏ। ସୋ ସେମିତି ମନେ ରଖିବେ, ଏକନାଥ ସିନ୍ଦେ ଆପଣମାନଙ୍କର CM of Maharashtra. ଯଦି ଗଭର୍ଣ୍ଣର ଦେଖିବା, ତାହେଲେ ରମେଶ ବାଏସ୍, ଯିଏକି ନ୍ୟୁ ଆପଏଣ୍ଟେଡ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ଟୋଟାଲ 13 ଜଣ ଗଭର୍ଣ୍ଣର ମାନଙ୍କର ନାଁ ମନେ ରଖିବେ। ଆମର ଟୋଟାଲ 12ଟା ରହିବେ ଗଭର୍ଣ୍ଣର, ଯେଉଁଟାକି ଷ୍ଟେଟ୍ରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଆଉ ଗୋଟିଏ ରହିବ ଆପଣମାନଙ୍କର ଲ୍ୟୁଟନାଣ୍ଟ ଗଭର୍ଣ୍ଣର, ଯିଏକି ଆପଣମାନଙ୍କର ୟୁନିୟନ ଟେରିଟୋରୀରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ସେ ବିଷୟରେ ମଧ୍ୟ ଡିଟେଲ ଅଛି, ଡିସ୍କସନ୍ କରିବା। ମଣିପୁର। ମଣିପୁର ଆପଣମାନଙ୍କର ଚିଫ୍ ମିନିଷ୍ଟର କିଏ ବର୍ତ୍ତମାନ ଅଛନ୍ତି? ଏନ୍ ବୀରେନ ସିଂ। ମଣିପୁରର ଚିଫ୍ ମିନିଷ୍ଟର ଏନ୍ ବୀରେନ ସିଂ। ଗଭର୍ଣ୍ଣର କିଏ? ଅନୁସୂୟା ଉଇକେ। ଅନୁସୂୟା ଉଇକେ ନ୍ୟୁ ଆପଏଣ୍ଟେଡ୍। ସୋ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ଯାହା ବି ଡିସ୍କସନ୍ କରୁଛେ, ରିସେଣ୍ଟଲି ଯେଉଁ ସବୁ ପେପର ଡିସ୍କସନ୍ ହେଇଛି, ସେଥିରେ କୋଉଠି ନା କୋଉଠି କୋଶ୍ଚିନ୍ ପଚାରିଛି। ସୋ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ରିଲେଟେଡ୍ ଆପଣମାନଙ୍କର ଗୋଟିଏ କୋଶ୍ଚିନ୍ ପଚାରିପାରେ, ଦୁଇଟା ପଚାରିପାରେ କିମ୍ବା ଅପ୍ ଟୁ ତିନିଟା ପର୍ଯ୍ୟନ୍ତ ମଧ୍ୟ ପଚାରିପାରେ। କାରଣ ରିସେଣ୍ଟଲି ଆମେ ଦେଖିଛେ, ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ରିଲେଟେଡ୍ ତିନିଟା, ଅପ୍ ଟୁ ଚାରିଟା ପର୍ଯ୍ୟନ୍ତ ମଧ୍ୟ ପଚାରିବାର କିଛି ପ୍ରୋବ୍ଲେମ୍ ନାହିଁ। ତିନିଟା ପର୍ଯ୍ୟନ୍ତ ତ ପଚାରିଛି, ଅଲରେଡ଼ି ଆମେ ଡିସ୍କସନ୍ କରିଛେ ରିସେଣ୍ଟ ଏକ୍ଜାମ୍ରେ। ସୋ ସେଇ ହିସାବରେ ଆପଣମାନେ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ମାନଙ୍କର ନେମ୍କୁ ଭଲ ଭାବରେ ମନେ ରଖିବେ। ନେକ୍ସଟ ମେଘାଳୟ ଯଦି ଦେଖିବା, ରିସେଣ୍ଟ ଇଲେକ୍ସନ୍ ଆପଣମାନଙ୍କର କୋନାଡ କେ ସାଙ୍ଗମା, that is Conrad Kongkal Sangma. Already question ପଚାରି ସାରିଛି, ଆପଣମାନେ ଦେଖିଥିବେ, ଆମେ ଡିସ୍କସନ୍ କରିଛେ। ଚିଫ୍ ମିନିଷ୍ଟର ଅଫ୍ ମେଘାଳୟ ହେଉଛନ୍ତି କୋନାଡ କେ ସାଙ୍ଗମା, କୋନାଡ କୋଙ୍କାଲ ସାଙ୍ଗମା। ଯଦି ଗଭର୍ଣ୍ଣର ଦେଖିବା, ନ୍ୟୁ ଆପଏଣ୍ଟେଡ୍ ଫଗୁ ଚୌହାନ। ଫଗୁ ଚୌହାନ ହେଇଯିବେ ଗଭର୍ଣ୍ଣର। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, new appointed. Mizoram, Chief Minister of Mizoram ହେଉଛନ୍ତି ଜୋରାମଥାଙ୍ଗା, ଯିଏକି ଓଲ୍ଡେଷ୍ଟ। ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଚିଫ୍ ମିନିଷ୍ଟର ଅଛନ୍ତି, ସବୁଠାରୁ ଅଧିକ ଏଜ୍ କାହାକୁ? ଜୋରାମଥାଙ୍ଗା। ତାଙ୍କର ଜନ୍ମ ବର୍ଷ କେବେ? 1943ରୁ 44। ପ୍ରପରଲି I think 44 ଅଧିକ ମ୍ୟାଟର କରୁଛି, 44 ହେଇପାରେ। ସୋ 44ରୁ ଯଦି ଆମେ ଦେଖିବା, 44ରୁ 2000 ପର୍ଯ୍ୟନ୍ତ ଆପଣମାନଙ୍କର ହେଇଗଲା କେତେ? 56 ଇୟର। ତାପରେ ଏବେ ଟୋଟାଲ 23 ଇୟର, ଟୋଟାଲ 79 ଇୟର, ପାଖାପାଖି 78 ପ୍ଲସ୍ ଇୟର ଆଙ୍କୁ ହେଇଗଲାଣି, ବୁଝିପାରିଲେ? ସୋ ଚିଫ୍ ମିନିଷ୍ଟର ଜୋରାମଥାଙ୍ଗା ସବୁଠୁ ଓଲ୍ଡେଷ୍ଟ ଚିଫ୍ ମିନିଷ୍ଟର ମିଜୋରାମର। ଯଦି ଗଭର୍ଣ୍ଣର ଦେଖିବା, କମ୍ଭମପତି ହରିବାବୁ। କମ୍ଭମପତି ହରିବାବୁ, ନାଁ ଟିକେ ଅଜବ ଗଜବ ଅଛି, କମ୍ଭମପତି ହରିବାବୁ, ଏଇଟା ମନେ ରଖିବେ, ଗଭର୍ଣ୍ଣର ଅଫ୍ ମିଜୋରାମ। ନେକ୍ସଟ ନାଗାଲାଣ୍ଡ ଦେଖନ୍ତୁ। ନାଗାଲାଣ୍ଡରେ ବର୍ତ୍ତମାନ ଆପଣମାନଙ୍କର ଚିଫ୍ ମିନିଷ୍ଟର ଅଛନ୍ତି ନେଫିଉ ରିଓ। ଏଇଠି ଆପଣମାନେ ଦେଖିପାରୁଥିବେ, recent election, Neiphiu Rio, Chief Minister of Nagaland Neiphiu Rio. ବହୁତ ଇମ୍ପୋର୍ଟାଣ୍ଟ ନେମ୍, ରିପିଟ୍ ମଧ୍ୟ ହେଇପାରେ ଏକ୍ଜାମିନେସନରେ କୋଶ୍ଚିନ୍। ଗଭର୍ଣ୍ଣର ଯଦି ଦେଖିବା, ଲା ଗଣେଶନ। ଆମର ଏବେ ରିସେଣ୍ଟଲି ପଚାରିଛି ଗଣେଶୀ ଲାଲ ବିଷୟରେ। ଗଣେଶୀ ଲାଲ ହେଉଛନ୍ତି ଆମର ଗଭର୍ଣ୍ଣର। ତା ସହିତ ଗଭର୍ଣ୍ଣର ଯଦି ଦେଖିବା ନାଗାଲାଣ୍ଡର, ସେ ହେଉଛନ୍ତି ଲା ଗଣେଶନ, ନ୍ୟୁ ଆପଏଣ୍ଟେଡ୍। ଆଗକୁ ବଢ଼ିବା। ଓଡ଼ିଶା, ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ। ଏଇଟା ଆପଣମାନେ ଡେଫିନେଟଲି ମନେ ରଖିଥିବେ, ଆଉ ଏ ବିଷୟରେ ଅଧିକ କିଛି ଡିସ୍କସନ୍ କରିବା ଜରୁରୀ ପଡ଼ିବନି। ନେକ୍ସଟ ପଞ୍ଜାବ ଯଦି ଦେଖିବା, ପଞ୍ଜାବରେ ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ? ଭଗବନ୍ତ ସିଂ ମନ। ଭଗବନ୍ତ ସିଂ ମନ ହେଉଛନ୍ତି ପଞ୍ଜାବର ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ? ବନୱାରୀ ଲାଲ ପୁରୋହିତ। ଗଭର୍ଣ୍ଣର ଅଫ୍ ପଞ୍ଜାବ ବନୱାରୀ ଲାଲ ପୁରୋହିତ। ରାଜସ୍ଥାନ ଯଦି ଦେଖିବା, ଚିଫ୍ ମିନିଷ୍ଟର ହେଉଛନ୍ତି ଅଶୋକ ଗେହଲଟ। ରାଜସ୍ଥାନର ଚିଫ୍ ମିନିଷ୍ଟର ଅଶୋକ ଗେହଲଟ, ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ର। କାଲରାଜ ମିଶ୍ର ରାଜସ୍ଥାନର ଗଭର୍ଣ୍ଣର। ନେକ୍ସଟ ସିକିମର ଯଦି ଦେଖିବା, ଚିଫ୍ ମିନିଷ୍ଟର ହେଉଛନ୍ତି ପ୍ରେମ ସିଂ ତମାଙ୍ଗ, ଯାହାକୁ ସର୍ଟରେ PS ଗୋଲେ ମଧ୍ୟ କୁହାଯାଏ। ସିମିଲାରଲି ଗଭର୍ଣ୍ଣର ଯଦି ଦେଖିବା, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ନ୍ୟୁ ଆପଏଣ୍ଟେଡ୍ ସିକିମରେ। ଆପଣମାନେ ଦେଖୁଥିବେ, ପ୍ରାୟ ଆପଣମାନଙ୍କୁ ଲାଗୁଥିବ କି ସବୁ ଜାଗାରେ ତ ନ୍ୟୁ ଲେଖାଯାଇଛି, ତାହେଲେ ସବୁତିକ ତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନେ ପୁରା ଲିଷ୍ଟକୁ ଦେଖିବେ, ଭଲ ଭାବରେ ସର୍ଚ୍ଚ କରିବେ, 13ଟା ଜାଗାରେ ନ୍ୟୁ ଲେଖାଯାଇଥିବ। ତ 13ଟା ଗଭର୍ଣ୍ଣର ନ୍ୟୁ ଆପଏଣ୍ଟେଡ୍, ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍, ଯେଉଁଟା ମୁଁ ବାର ବାର ରିପିଟ୍ କରୁଛି, ଗୁଜୁରାଟ, ହିମାଚଳ ପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ। ଏତିକି ଆପଣମାନେ ଇଲେକ୍ସନ୍ ବିଷୟରେ ଡିଟେଲରେ ଷ୍ଟଡି କରିବେ। ତା ସାଙ୍ଗରେ ସେଇ ଷ୍ଟେଟ୍ ରିଲେଟେଡ୍ କିଛି ବି ପଚାରିପାରେ, ତାକୁ ମଧ୍ୟ ଦେଖିବେ। ତା ସାଙ୍ଗରେ ଆମେ ଯଦି ଗଭର୍ଣ୍ଣର ଦେଖିବା, ଟୋଟାଲ 13 ଜଣ ଗଭର୍ଣ୍ଣର ମାନଙ୍କର ନ୍ୟୁ ଆପଏଣ୍ଟମେଣ୍ଟ ହେଇଛି। ଯେଉଁ ଜାଗାରେ ନ୍ୟୁ ଆପଏଣ୍ଟମେଣ୍ଟ, ମୁଁ ସେଇଠି ନ୍ୟୁ ଲେଖିଛି। ଆପଣମାନେ ଯେତେବେଳେ PDFକୁ ଫଲୋ କରିବେ ଭିଡ଼ିଓ ଦେଖି ସାରିଲା ପରେ, ସେତେବେଳେ ଯେଉଁଠି ନ୍ୟୁ ଲେଖାଯାଇଛି ତାକୁ ପ୍ରପରଲି ମାର୍କ କରିକି ମନେ ରଖିବେ। ତାମିଲନାଡୁ ଚିଫ୍ ମିନିଷ୍ଟର କିଏ ବର୍ତ୍ତମାନ? ମୁଥୁବେଲ କରୁଣାନିଧି ଷ୍ଟାଲିନ୍ ବା MK Stalin ତାଙ୍କୁ କୁହାଯାଏ। ମୁଥୁବେଲ କରୁଣାନିଧି ଷ୍ଟାଲିନ୍, MK Stalin. ଅପସନରେ ଆପଣମାନଙ୍କୁ କିଛି ବି ଦେଖିବା ପାଇଁ ମିଳିପାରେ। Chief Minister of Tamil Nadu Muthuvel Karunanidhi Stalin, that is MK Stalin. Governor ଯଦି ଦେଖିବା ତାମିଲନାଡୁର, ରବୀନ୍ଦ୍ର ନାରାୟଣ ରବି, that is RN Ravi. ସର୍ଟରେ ଏଠି MK Stalin, ଏଠି RN Ravi. Governor ହେଇଗଲେ RN Ravi. Telangana. ତେଲେଙ୍ଗାନାରେ ଆପଣମାନେ ଯଦି ଦେଖିବେ, ଚିଫ୍ ମିନିଷ୍ଟର କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ। କେ ଚନ୍ଦ୍ରଶେଖର ରାଓ ହେଉଛନ୍ତି ତେଲେଙ୍ଗାନାର ଚିଫ୍ ମିନିଷ୍ଟର। ଯଦି ଆମେ ଗଭର୍ଣ୍ଣର ଦେଖିବା, ତାମିଲସାଇ ସୁନ୍ଦରରାଜନ ହେଉଛନ୍ତି ଗଭର୍ଣ୍ଣର ଅଫ୍ ତେଲେଙ୍ଗାନା। ଇଏ ଆପଣମାନଙ୍କୁ ଏଗେନ୍ ଦେଖିବା ପାଇଁ ମିଳିଯିବେ ପୁଡୁଚେରୀରେ, ଯେଉଁଟାକି ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର।
ତାମିଲସାଇ ସୁନ୍ଦରରାଜନ। ମନେ ରଖିବେ, ତାମିଲସାଇ ସୁନ୍ଦରରାଜନ ନାଁ ଶୁଣିଲେ ଲାଗୁଛି ଗୋଟେ ମେଲ୍ ନାଁ ଭଳି, କିନ୍ତୁ ଗୋଟେ ଫିମେଲ୍ ନେମ୍। ସୋ ସେଥିରେ କିଛି ଆମକୁ ଯିବାର ଦରକାର ନାହିଁ। ମେନ୍ ହେଲା ଆମକୁ ନାଁ ମନେ ରଖିବାର ଅଛି। ତାମିଲସାଇ ସୁନ୍ଦରରାଜନ, ଯିଏକି ହେଉଛନ୍ତି Governor of Telangana, at the same time Lieutenant Governor of Puducherry। ମନେ ରଖିବେ, ଦୁଇଟା ଜାଗାର ଟୋଟାଲ ପୋଜିସନ୍ ତାଙ୍କ ହାତରେ। ନେକ୍ସଟ ଆପଣମାନଙ୍କର ନେକ୍ସଟ ଏଇଠି ପଚାରିଛି ତ୍ରିପୁରା। ତ୍ରିପୁରାରେ ପଚାରିଛି ଚିଫ୍ ମିନିଷ୍ଟର। ଦେଖନ୍ତୁ, ଏଇଠି ତ୍ରିପୁରା ଦେଇଛି। ତ୍ରିପୁରାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଡକ୍ଟର ମାନିକ ଶାହା। ଡକ୍ଟର ମାନିକ ଶାହା। ଏଇଟା ବି ଆପଣମାନେ ଏକ୍ଜାମରେ ଦେଖିସାରିଛନ୍ତି, ଅଲରେଡ଼ି ପଚାରି ସାରିଛି, ଆପଣମାନଙ୍କୁ ଅଧିକ ବିଷୟରେ ଡିସ୍କସନ୍ କରିବା ପାଇଁ ପଡ଼ିବନି। ସୋ ଯାହା ବି ଆପଣମାନେ ଦେଖୁଛନ୍ତି, ଯେଉଁ ଜାଗାରେ ରିସେଣ୍ଟ ଇଲେକ୍ସନ୍ ନିହାତି ଇମ୍ପୋର୍ଟାଣ୍ଟ। ତ୍ରିପୁରା ଆମେ ଏବେ ଡିସ୍କସନ୍ କରୁଥିଲେ, ରିସେଣ୍ଟ ଇଲେକ୍ସନ୍ ହେଇଥିଲା। ସୋ ମାନିକ ଶାହା ଆପଣମାନେ ମନେ ରଖିବେ, ତ୍ରିପୁରାର ହେଉଛନ୍ତି ଚିଫ୍ ମିନିଷ୍ଟର। ଯଦି ଆମେ ଗଭର୍ଣ୍ଣର ଦେଖିବା, ସତ୍ୟଦେବ ନାରାୟଣ ଆର୍ୟା। ସତ୍ୟଦେବ ନାରାୟଣ ଆର୍ୟା ହେଉଛନ୍ତି ଗଭର୍ଣ୍ଣର ଅଫ୍ ତ୍ରିପୁରା। ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ବର୍ତ୍ତମାନ ଚିଫ୍ ମିନିଷ୍ଟର ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡରେ ବର୍ତ୍ତମାନ ଚିଫ୍ ମିନିଷ୍ଟର ପୁଷ୍କର ସିଂ ଧାମି। ଗଭର୍ଣ୍ଣର କିଏ? ଗୁରମିତ ସିଂ। ଗୁରମିତ ସିଂ। ଏତେ ଇମ୍ପୋର୍ଟାଣ୍ଟ ରହିବନି, ଖାଲି ମନେ ରଖନ୍ତୁ, Chief Minister of Uttarakhand Pushkar Singh Dhami, Governor Gurmeet Singh। ଯାହା ବି ଆମେ ଡିସ୍କସନ୍ କରୁଛେ, ଯେଉଁ ଜାଗାରେ ମୁଁ ଇମ୍ପୋର୍ଟାଣ୍ଟ କହୁଛି, ତାକୁ ଟିକେ ଅଧିକ ଏମ୍ଫାସିସ୍ ଦେବେ, ଅଧିକ ରିପିଟ୍ କରିକି ମନେ ରଖିବେ। ଡେଫିନେଟଲି କୋଶ୍ଚିନ୍ କୋଉଠି ନା କୋଉଠି ଦେଖିବା ପାଇଁ ମିଳିଯିବ। ଆଗକୁ ବହୁତ ସାରା ଏକ୍ଜାମିନେସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, କୋଉଠି ନା କୋଉଠି ଆପଣମାନଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ନେକ୍ସଟ ଉତ୍ତରପ୍ରଦେଶ। ଏଇଠି ଚିଫ୍ ମିନିଷ୍ଟର ଆପଣମାନଙ୍କର ଏଇଟା ମଧ୍ୟ ହାଇଲାଇଟେଡ୍ ନ୍ୟୁଜ୍ରେ ଥାଏ ଏଇ ନେମ୍। ସୋ ଆପଣମାନଙ୍କୁ ଏଇ ନେମ୍ ବିଷୟରେ ଅଧିକ କହିବା ପାଇଁ ପଡ଼ିବନି। ଯୋଗୀ ଆଦିତ୍ୟନାଥ, ଏଇଟା ମଧ୍ୟ ଆପଣମାନେ ମନେ ରଖିଥିବେ। ଗଭର୍ଣ୍ଣର ଆନନ୍ଦୀବେନ ମଫତ ଭାଇ ପଟେଲ ବା ଆନନ୍ଦୀବେନ ପଟେଲ ସିମ୍ପଲ ଆପଣମାନେ କହିପାରିବେ। ଆନନ୍ଦୀବେନ ପଟେଲ ହେଉଛନ୍ତି governor of Uttar Pradesh. West Bengal, last state ଆମର ରହିଲା ୱେଷ୍ଟବେଙ୍ଗଲ, ଯେଉଁଟାକି ଚିଫ୍ ମିନିଷ୍ଟର ବର୍ତ୍ତମାନ ମମତା ବାନାର୍ଜୀ। Only and one Chief Minister, that is lady Chief Minister। ଆମର ଯଦି ଦେଖିବା, ପୁରା ଇଣ୍ଡିଆରେ ମାତ୍ର ଗୋଟିଏ lady Chief Minister, that is Mamata Banerjee। Female ଏମିତି କିଛି ଚିଫ୍ ମିନିଷ୍ଟର ଅଧିକ ନାହାନ୍ତି, ଗୋଟିଏ ମାତ୍ର ଆମର ଇଣ୍ଡିଆରେ, ସେ ହେଉଛନ୍ତି ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ। ଗଭର୍ଣ୍ଣର ହେଉଛନ୍ତି କିଏ? CV Anand Bose. CV Anand Bose. ଦେଖନ୍ତୁ, ଏଇ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ପଚାରିବାର ସମ୍ଭାବନା ଅଛି। ମୁଁ ଏଇଥିପାଇଁ କହୁଛି ସବୁକିଛି ମନେ ରଖନ୍ତୁ, କାରଣ ରିସେଣ୍ଟଲି କୋଉଠି ନା କୋଉଠି କିଛି ନା କିଛି ନ୍ୟୁଜ୍ କେଉଁ ନା କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ଅଛି। ମମତା ବାନାର୍ଜୀ ରିସେଣ୍ଟଲି ଓଡ଼ିଶା ଭିଜିଟ୍ କରିଥିଲେ, ସୋ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯିବ, ପଚାରି ଦେଇପାରେ। Chief Minister of West Bengal ଆପଣମାନଙ୍କର ମମତା ବାନାର୍ଜୀ। ଏଇଠି ଆପଣମାନଙ୍କର ଦେଇଦେଇଛି ମମତା ବାନାର୍ଜୀ। ଗଭର୍ଣ୍ଣର ଯଦି ଦେଖିବା, CV ଆନନ୍ଦ ବୋଷ। ଆଗକୁ ବଢ଼ିବା। ଏବେ ଆସିଗଲା ୟୁନିୟନ ଟେରିଟୋରି। ଆମେ ଟୋଟାଲ 28ଟି ଷ୍ଟେଟ୍ ଡିସ୍କସନ୍ କଲେ। ଏବେ ଡିସ୍କସନ୍ କରିବା ଆଠଟି ୟୁନିୟନ ଟେରିଟୋରି। ଆଠଟି ୟୁନିୟନ ଟେରିଟୋରିରେ ପ୍ରଥମେ ଆମର ଆସିଗଲା ନ୍ୟାସନାଲ କ୍ୟାପିଟାଲ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ଯଦି ଆମେ ଦେଖିବା, ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଅରବିନ୍ଦ କେଜରିୱାଲ। ଏଇ ନାଁ ମଧ୍ୟ ଆପଣମାନଙ୍କୁ ଅଧିକ କହିବା ପାଇଁ ପଡ଼ିବନି, କାରଣ ବହୁତ ସାରା ନ୍ୟୁଜ୍ରେ ଥାଏ। ସୋ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଯଦି ଆମେ ଦେଖିବା, ବିନୟ କୁମାର ସକ୍ସେନା। ବିନୟ କୁମାର ସକ୍ସେନା ହେଉଛନ୍ତି ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ଆଗକୁ ଦେଖିବା, ଏଇଠି ଆପଣ ଦେଖନ୍ତୁ, ମୁଁ କହିଥିଲି ପୁଡୁଚେରୀରେ ଆପଣମାନଙ୍କୁ ଏଇ ତାମିଲସାଇ ସୁନ୍ଦରରାଜନ ନେମ୍ ଆଉଥରେ ଦେଖିବା ପାଇଁ ମିଳିଯିବ। ପୁଡୁଚେରୀର ଯଦି ଆମେ ଚିଫ୍ ମିନିଷ୍ଟର ଦେଖିବା, ଏନ୍ ରଙ୍ଗାସ୍ୱାମୀ। ଯଦି ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଦେଖିବା, ତାମିଲସାଇ ସୁନ୍ଦରରାଜନ। ଗୋଟେ ଜିନିଷ ଦେଖନ୍ତୁ, ଆମେ ୟୁନିୟନ ଟେରିଟୋରି ଷ୍ଟାର୍ଟ କଲେ, ଯେଉଁଟାକି ନ୍ୟୁ ଦିଲ୍ଲୀ ହେଇଗଲା, ତା ସାଙ୍ଗରେ ଆପଣମାନଙ୍କର ପୁଡୁଚେରୀ ହେଇଗଲା। ଏଇ ଦୁଇଟି ଜାଗାରେ ଆପଣମାନଙ୍କର ଇଲେକ୍ସନ୍ କଣ୍ଡକ୍ଟ କରାଯାଏ, ବାକି ସବୁ ୟୁନିୟନ ଟେରିଟୋରିରେ ହୁଏନି। ସୋ ଆମେ ଦୁଇଟା ଡିସ୍କସନ୍ କଲେ ୟୁନିୟନ ଟେରିଟୋରି, ବାକି ଯେଉଁ ଛଅଟା ଅଛି ସେଥିରେ ଆପଣମାନଙ୍କର ଇଲେକ୍ସନ୍ ହେଇନଥିବ, ମାନେ ସେଥିରେ ଚିଫ୍ ମିନିଷ୍ଟର ନଥିବେ, କେବଳ ଆପଣମାନଙ୍କୁ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅର୍ ଆଡମିନିଷ୍ଟ୍ରେଟର ଦେଖିବା ପାଇଁ ମିଳିଯିବ। ନେକ୍ସଟ ଯଦି ଆମେ ଦେଖିବା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ ଆପଣମାନଙ୍କୁ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଦେଖିବା ପାଇଁ ମିଳିବେ କିଏ? ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ ହେଉଛନ୍ତି Lieutenant Governor of Andaman and Nicobar Island। Next ଆପଣଙ୍କର ଆସିଗଲା ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ଆପଣମାନେ ଦେଖିବେ ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ବନୱାରୀ ଲାଲ ପୁରୋହିତ। ବନୱାରୀ ଲାଲ ପୁରୋହିତ। ଆପଣମାନେ ଏବେ କହିବେ, ସାର୍, ଏଇ ନାଁଟା ଶୁଣିଲା ଶୁଣିଲା ଲାଗୁଛି। ରିସେଣ୍ଟଲି ଆମେ ଡିସ୍କସନ୍ କଲେ ପଞ୍ଜାବ ଉପରେ। ଦେଖନ୍ତୁ, ପଞ୍ଜାବରେ ଦେଖାଇ ଦେଉଛି ଆପଣମାନଙ୍କୁ। ପଞ୍ଜାବରେ ଆପଣମାନେ ଦେଖିଥିଲେ ଗଭର୍ଣ୍ଣର ହେଉଛନ୍ତି ବନୱାରୀ ଲାଲ ପୁରୋହିତ। ସିମିଲାରଲି ଯିଏ ପଞ୍ଜାବର ହେଉଛନ୍ତି ଗଭର୍ଣ୍ଣର, ସିଏ ହେଉଛନ୍ତି ଆଡମିନିଷ୍ଟ୍ରେଟର ଅଫ୍ ଚଣ୍ଡିଗଡ଼। ଏଇଠି ଆପଣମାନେ ଦେଖିପାରୁଥିବେ ଚଣ୍ଡିଗଡ଼, ଜଷ୍ଟ ଏ ସେକେଣ୍ଡ, ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ଆପଣମାନଙ୍କର ଆଡମିନିଷ୍ଟ୍ରେଟର କିଏ ଆସିଗଲେ? ବନୱାରୀ ଲାଲ ପୁରୋହିତ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। Next Dadra and Nagar Haveli and Daman and Diu। ଏଇ ଜାଗାକୁ ଯଦି ଦେଖିବା, ଏଇ ଟୋଟାଲଟା ହେଉଛି ଆପଣମାନଙ୍କର ଗୋଟିଏ ୟୁନିୟନ ଟେରିଟୋରି। ସେଥିରେ ଆଡମିନିଷ୍ଟ୍ରେଟର ବର୍ତ୍ତମାନ କିଏ ଅଛନ୍ତି? ପ୍ରଫୁଲ୍ଲ ଖୋଣ୍ଡା ପଟେଲ। ପ୍ରଫୁଲ୍ଲ ଖୋଣ୍ଡା ପଟେଲ, ପ୍ରଫୁଲ୍ଲ ଖୋଡ଼ା ପଟେଲ। ଏଇଟା ଆପଣମାନଙ୍କୁ ଏଗେନ୍ ଦେଖିବା ପାଇଁ ମିଳିଯିବ କୋଉଠି? ଲାକ୍ଷାଦ୍ୱୀପରେ। ଆଡମିନିଷ୍ଟ୍ରେଟର ଏଗେନ୍ ଦେଖିବା ପାଇଁ ମିଳିବ କୋଉଥିରେ? ଲାକ୍ଷାଦ୍ୱୀପରେ। ଏଇଟା ମଧ୍ୟ ମନେ ରଖିବେ। ଦୁଇଟା ଜାଗାରେ ପୋଜିସନ୍ ଅଛି ୟାଙ୍କର, ଯିଏକି Administrator of Dadra and Nagar Haveli, Daman and Diu। ଯଦି ଦେଖିବା ଆଡମିନିଷ୍ଟ୍ରେଟର କିଏ? ପ୍ରଫୁଲ୍ଲ ଖୋଡ଼ା ଯୋଶୀ, ପ୍ରଫୁଲ୍ଲ ଖୋଡ଼ା, I mean Praful Khoda Patel. ଆଗକୁ ଦେଖିବା, ସେଇଟା ଲାକ୍ଷାଦ୍ୱୀପରେ ମଧ୍ୟ ମିଳିଯିବ। ଦେଖନ୍ତୁ, ଯଦି ଆମେ ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀର, ତାହେଲେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ ହେବେ? ମନୋଜ ସିହ୍ନା। ଜାମ୍ମୁ ଆଣ୍ଡ କାଶ୍ମୀରର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ଆଗକୁ ବଢ଼ିବା। ଯଦି ଆମେ ଲଦାଖ ଦେଖିବା, ମୁଁ ଆପଣମାନଙ୍କୁ କହିଥିଲି ୟୁନିୟନ ଟେରିଟୋରିରେ ଗୋଟେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ତାଙ୍କର ଆପଏଣ୍ଟମେଣ୍ଟ ହେଇଛି, ସେ ହେଉଛନ୍ତି BD Mishra. ଇଏ ମଧ୍ୟ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ନାମ, ବହୁତ ଇମ୍ପୋର୍ଟାଣ୍ଟ ନେମ୍ ହେଇଯିବ। New appointed Lieutenant Governor of Ladakh, that is BD Mishra. ଏଇଟା ବି ମନେ ରଖିବେ। ନ୍ୟୁ ଆପଏଣ୍ଟେଡ୍, ନ୍ୟୁ ଲେଖାଯାଇଛି, ନ୍ୟୁ ଆପଏଣ୍ଟେଡ୍। ଯେମିତି କହିଥିଲି ସେମିତି ଟୋଟାଲ 12ଟା ଷ୍ଟେଟ୍ରେ ଆଉ ଗୋଟିଏ ୟୁନିୟନ ଟେରିଟୋରିରେ ଟୋଟାଲ 13 ଜଣ ଗଭର୍ଣ୍ଣର ମାନଙ୍କର ନାଁ ମନେ ରଖିବେ। ବହୁତ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ମନେ ରଖିବେ। ବାକି ସବୁତିକ ମନେ ରଖିବାଟା ନିହାତି ଜରୁରୀ, କାରଣ କୋଶ୍ଚିନ୍ କୋଉଠି ବି ପଚାରିପାରେ। ଯେହେତୁ ଯେଉଁଗୁଡ଼ା ଆମେ ଇମ୍ପୋର୍ଟାଣ୍ଟ କହୁଛନ୍ତି, ରିସେଣ୍ଟ ଆପଣମାନଙ୍କର 13 ଜଣ ଗଭର୍ଣ୍ଣର ଆଉ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍, ଏତିକି ଆପଣମାନଙ୍କର ଅଧିକ ଇମ୍ପୋର୍ଟାଣ୍ଟ। ବାକି ସବୁ ଇମ୍ପୋର୍ଟାଣ୍ଟ, ବଟ୍ ଏତିକି ଅଧିକ ଇମ୍ପୋର୍ଟାଣ୍ଟ। ଲାକ୍ଷାଦ୍ୱୀପରେ ଦେଖନ୍ତୁ, ଏଗେନ୍ ଆଡମିନିଷ୍ଟ୍ରେଟର ହିସାବରେ ମିଳିଗଲେ କିଏ? ପ୍ରଫୁଲ୍ଲ ଖୋଡ଼ା ପଟେଲ। ଏଗେନ୍ ଆସିଗଲେ ଆପଣମାନଙ୍କର ଆଡମିନିଷ୍ଟ୍ରେଟର ଅଫ୍ ଲାକ୍ଷାଦ୍ୱୀପ। ସୋ ଆଗକୁ ଦେଖିବା, ଏତିକି ହିଁ ଆପଣମାନଙ୍କର ଥିଲା। ଟୋଟାଲ ଆମେ କମ୍ପ୍ଲିଟ୍ କଲେ ଟୋଟାଲ 28ଟି ଆପଣମାନଙ୍କର ଷ୍ଟେଟ୍, ତା ସାଙ୍ଗରେ ଆଠଟି ୟୁନିୟନ ଟେରିଟୋରି। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିକି କହି ରଖୁଛି, ମନେ ରଖିବେ, ଟୋଟାଲ ଆପଣମାନଙ୍କର 13 ଜଣ ଗଭର୍ଣ୍ଣର ଯେଉଁ ନ୍ୟୁ ଆପଏଣ୍ଟେଡ୍ ହେଇଛନ୍ତି, ସେମାନଙ୍କର ନେମ୍, ସେମାନେ କେଉଁ ଜାଗାରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାକୁ ମନେ ରଖିବେ। ତା ସାଙ୍ଗରେ ରିସେଣ୍ଟଲି ଯେଉଁ ଆପଣମାନଙ୍କର ପାଞ୍ଚଟି ଷ୍ଟେଟ୍ରେ ଇଲେକ୍ସନ୍ କଣ୍ଡକ୍ଟ କରାଯାଇଛି ଲାଷ୍ଟ 7 ମାସ ଭିତରେ, ସେଇଟା ମଧ୍ୟ ମନେ ରଖିବେ। ସେଇ ଷ୍ଟେଟ୍ର ଆପଣମାନେ ଚିଫ୍ ମିନିଷ୍ଟର ନେମ୍ ଆଉ ଗଭର୍ଣ୍ଣରର ନେମ୍ ମନେ ରଖିବେ। ସବୁକିଛି ଏତିକି ଇମ୍ପୋର୍ଟାଣ୍ଟ ହେଇଯିବ। ଟୋଟାଲ 13 ପ୍ଲସ୍ 5, 18ଟି ନ୍ୟୁଜ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ ଆଉଟ୍ ଅଫ୍ 36 ନ୍ୟୁଜ୍। 28 ପ୍ଲସ୍ 8, 8 8 16 ହେଲେ 36 ଷ୍ଟେଟ୍ ହେଇଗଲା। I mean 36 state and union territory ମିଶିକି 36 ହେଉଛି। 36 ନ୍ୟୁଜ୍ ଭିତରୁ ଆମକୁ 18ଟି ବହୁତ ଇମ୍ପୋର୍ଟାଣ୍ଟ। ଏଠି 13ଟା ରହିଲେ ଗଭର୍ଣ୍ଣର ମାନଙ୍କର ନେମ୍, ତା ସହିତ ସେ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍ ସେଇଟା ମଧ୍ୟ ଦେଖିବେ। ତା ସାଙ୍ଗରେ ଆମେ ଦେଖିବା ପାଞ୍ଚଟା ଷ୍ଟେଟ୍ ଯେଉଁଠି ରିସେଣ୍ଟ ଇଲେକ୍ସନ୍ ହେଇଛି। ହାଲାକି ଏଇଟା 18ଟା ହେବନି, କାରଣ ଏମିତି ବି ଷ୍ଟେଟ୍ ଅଛି ଯେଉଁଠି ରିସେଣ୍ଟ ଇଲେକ୍ସନ୍ ବି ହେଇଛି, ନ୍ୟୁ ଗଭର୍ଣ୍ଣର ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେମିତିକି ହିମାଚଳ ପ୍ରଦେଶ। ସୋ 18ଟା ନୁହେଁ, ପାଖାପାଖି 15ରୁ 17ଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ସବୁକିଛି ଡିଟେଲରେ ମନେ ରଖିବେ। ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଲି, ସେଇଟା ଡେଫିନେଟଲି ମନେ ରଖନ୍ତୁ। ଗୁଜରାଟର ଚିଫ୍ ମିନିଷ୍ଟର ଆପଣମାନଙ୍କର ନେକ୍ସଟ ପଚାରିବାର ଚାନ୍ସେସ୍ ହାଇ ପ୍ରୋବାବିଲିଟି ଅଛି। କିଛି ମନେ ରଖନ୍ତୁ ନ ରଖନ୍ତୁ, ଗୁଜରାଟର ଚିଫ୍ ମିନିଷ୍ଟର ଡେଫିନେଟଲି ମନେ ରଖନ୍ତୁ। ବାକି ସବୁ କିଛି ମନେ ରଖନ୍ତୁ। ଏମିତି ନାହିଁ କି ମୁଁ କହୁନି କି କେବଳ ଗୁଜରାଟର ମନେ ରଖନ୍ତୁ, ଆଉ କିଛି ମନେ ନ ରଖନ୍ତୁ। ଏଇଟା ଆମେ ପ୍ରେଡିକ୍ଟ କରୁଛୁ କି ଗୁଜରାଟର କୋଶ୍ଚିନ୍ ଆଗକୁ ପଚାରିବାର ଚାନ୍ସେସ୍ ବହୁତ ଅଛି, କାରଣ ରିସେଣ୍ଟ ଇଲେକ୍ସନ ଭିତରେ ଦେଖିଲେ ହିମାଚଳ ପ୍ରଦେଶର ପଚାରିଲା, ତ୍ରିପୁରାର, ନାଗାଲାଣ୍ଡର, ମେଘାଳୟର ପଚାରିଲା, ଗୋଟିଏ ମାତ୍ର ବାକି ରହିଲା, that is Gujarat. Obvious କଥା, ପଚାରି ଦେଇପାରେ। What ever, ଆମେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓରେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିସାରିଥିବ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ରିଲେଟେଡ୍। ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.